ଭାଇ।
ବୋଲ।
ଭାଇ ଲୋ।
ବୋଲ।
ଯଦି ଇଏ ପାଲା କହିନି।
ପାଲା
କଣ ଭଲ କଥା କହିଲୁ ନା? ଡାକଟି ମଧୁର ମାଟି ସୁନ୍ଦର, ଡାକଟି ମଧୁର ହୋ।
ହରି ବୋଲ ରେ।
ପାଳ ପଛ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ସକାଳ 7:30 ହେଲାଣି ଆଉ ଆଜି ଗୁରୁବାର। ତ ପୁଅ ଆଉ ମୋର ସମସ୍ତେ ଉଠି ପଡ଼ିଛନ୍ତି, କିନ୍ତୁ ପୁଅ ଶୋଇଛି। ଆଉ ଏତେ ସକାଳୁ ଏତେକ ଆମ୍ବ ସବୁ ମୁଁ ଗୋଟେଇକି ବି ରଖିଛି, ଦେଖନ୍ତୁ। କାହିଁକିନା ଟିକେ ଟିକେ ପବନ ହେଉଛି, ହେଇ ସାଙ୍ଗେ ସାଙ୍ଗେ ପୁଣି ଗୋଟେ ଆମ୍ବ ବାରିପଟେ ଅଛନ୍ତି ନା, ତ ଗୋଟେଇକି ରଖିଛନ୍ତି। ଆଉ ଏବେ ମୋ ଝିଅ ରେଡ଼ି ହେଇଗଲାଣି ତା'ର ଟ୍ୟୁସନ୍ ଯିବା ପାଇଁ। ତ ଯିବା ବାଡ଼ିକି, କ'ଣ କରୁଛନ୍ତି ଦେଖିବା। ଆଉ ଯେହେତୁ ଆଜି ଅଫିସ୍ ଛୁଟି, ତ ଗାଈ ଫାଇ କାମ କରିକିରି ବାହାରେ ଆମ୍ବ ତୋଳିବାରେ ଇଏ ବ୍ୟସ୍ତ ଅଛନ୍ତି। ଆଉ ଦେଖନ୍ତୁ, କାହିଁକିନା ରାତିରେ ଟିକେ ଟିକେ ପବନ ହେଇଥିଲା ଆଉ ବର୍ଷା ତ ନାହିଁ, ପ୍ରବଳ ଖରା। ତ ଏଇ ପବନରେ ଗୋଟେ ଗୋଟେ ଆମ୍ବ ଝଡ଼ୁଛି। ସେ ସକାଳୁ ଉଠିକିରି ମୁଁ ଯାହା ଅଳ୍ପ ଗୋଟେଇଥିଲି, ଇଏ ବି ଗୋଟଉଛନ୍ତି। ଆଉ ଝିଅ ମୋର ଟ୍ୟୁସନ୍ ଯିବ ବୋଲି ତା'ର ବାହାରିଗଲା ଟ୍ୟୁସନ୍। ଯେହେତୁ ତା'ର 10th exam, ମାନେ 10th ହେଲା, 10th exam ଏଇ ବର୍ଷ ଦେବ, ତ ସେଥିପାଇଁ 2 ଟାଇମ୍ ଟ୍ୟୁସନ୍। ଏବେ ଯେହେତୁ ସ୍କୁଲ ଛୁଟି ଅଛି, ତ 2 ଟାଇମ୍ ଟ୍ୟୁସନ୍ ସେ ଯାଉଛି। ଏବେ ଗଲା, ପୁଣି 4:30ରେ ଯିବ। ଆଉ ଏଠି ପୁଅ କେମିତି ଲୁଚିକି ଖାଉଛି, ମୁଁ ମୋବାଇଲ କ୍ୟାମେରା ପକେଇଛି ବୋଲି ଲୁଚିକି ଖାଉଛି।
ମୁଁ କାଲି ଲୁଚେଇଛି।
ଏତେ ଗରମରେ ତାକୁ ଘୋରେଇ ଦଉନ, ସେ ସ୍କ୍ରିନ୍ଟାକୁ ଘୋରେଇ ଦିଅ, ଘୋରେଇକି ବସିବ।
ମାମା ମୁହଁ ପୁରା।
ଏତେ ଯଦି ଲାଜ ଲାଗୁଛି।
ତମ ମାମା ମୁହଁ।
ଆ ଭିତରେ କିଏ ବଇଛି? ଏଇଲୋ, ଆ ଭିତରେ କିଏ ବଇଛି? ତୁ ତ ବାବା ପେଣ୍ଟ ପିନ୍ଧୁଛୁ କି? ହଁ, ତୋ ବାବା ପେଣ୍ଟ ପିନ୍ଧୁଛୁ? ହେଇ ରେ, ଗୋଟେ ପିଲା ତା ବାପା ପେଣ୍ଟ ପିନ୍ଧୁଛି ରେ।
ଭଲ ମାନୁଛି।
ହେଇ ରେ, ଗୋଟେ ପିଲା ତା ବାପା ପେଣ୍ଟ ପିନ୍ଧୁଛି ରେ।
ଆମକୁ ତ ଛୋଟିଆ ଆଣିଥିଲି ଆଉ।
ଉଠିଲା କେତେଟାରେ? 8ଟାରେ, 8:30, 8:30, 8:05 ନା 10?
8:10।
8:10ରେ ଉଠିଲା। ଉଠିକି କ'ଣ ଚୁଡ଼ା, ବିସ୍କୁଟ, କ୍ଷୀର।
ତୁଇ।
ରାତିରେ କାଲି କେମିତି ହଉଥିଲା? ନାଚୁଥିଲା ପଡ଼ି ରାତିରେ। ତୁ ଏମିତି ବାଉଳି ଚାଉଳି କାହିଁ ହଉଛୁ ସବୁବେଳେ?
ଦେଖି ଦେଖି ବଢିଆ ଖବରଟା କରିଛି, ଦେଖିବା।
ଯେହେତୁ ଗରମ ବହୁତ ଜୋରେ ପଡ଼ୁଛି, ରୋଷେଇ ଘରେ ଠିଆ ହେଇ ହେଉନି, ତ ମୁଁ ମାନେ ସକାଳୁ ସକାଳୁ ସବୁ ପରିବା କଟାକଟି କରି ରୋଷେଇ ବସେଇ ଦେଉଛି। ଆଉ ସବୁଦିନ ଇଏ ଖରାପ ହେଲା ଦିନଠୁ ସବୁଦିନ ମୁଁ 10ଟା 10:30 ଭିତରେ ରୋଷେଇ ସାରି ଦେଉଛି।
ପାଣି ଢାଳିଥିଲେ ହେଲେ ପୁରା
ପାଣି ପିଇବାକୁ ଯାଇଛି ଆଉ।
ପାଣି ଟିକେ ରଖିବ ନା, ସେ ଆସିକି ସେଇଠି ହିଁ ପାଣିଟା ପିଇବ।
ଆଉ ଏଠି ଦେଖନ୍ତୁ, ମୁଁ ଅପାଙ୍କ ଘରକୁ ଆସିଛି। ତ ଅପା ଭାତ ବସେଇଛନ୍ତି, ଗୋଟେ ପଟରେ ବିରି ବରା କରୁଛନ୍ତି, ଏଠି ପୋଟଳ ମସଲା ପୂରେଇ କରିବେ ବୋଲି ରଖିଛନ୍ତି ସାଇଜ୍ କରି। ସେ ଯାଇଛନ୍ତି କ୍ଷୀର ଦେବାକୁ, ତ ମୋତେ କହିଲେ ଚୁଲି ପାଖରେ ଟିକେ ବସିଯା। ହଉ କହିବି। ଆଉ ସଞ୍ଜୁ ଅପା ତମ ପାଇଁ ବରା ତରକାରୀ ଆଣିକି ଆସିବେ, ତମେ ଖାଇ ନଥାଅ।
ମୁଁ ବି ଟିକେ ବରା ତରକାରୀ।
ଆଉ ଭାଇଙ୍କ ପାଇଁ ଟିକେ ବରା ତରକାରୀ ଆଣିକି ଦବ, ହେଲା? ନେଇକିରି ଯିବ।
ହଁ, ମୁଁ କୋଉଠିକି?
ହଁ। ଭାଇ, ହଁ, ଭାଇଙ୍କ ପାଖକୁ।
ତ ସିଆଡ଼େ ରହିବେ, ଏଠି ରହିଲେ ଘର ଗଲେ ମୁଁ।
ଏବେ ସୋରିଷ ବଟା କି ତରକାରୀ କରିବୁ? ଡାହାଣ ହାତରେ।
ନା ନା, ଭାତ କୋଉଠି କରୁଛେ?
ସେ ଚୁଟି କଲର କରୁନୁ, ଅବାଗିଆ ଦଉଛି।
ହଁ, ଅବାଗିଆ ଦଉଛି, କଲର କରୁନ।
ଚୁଟିଟା କଲର କରୁନୁ।
ଭାଇ।
ବୋଲ।
ଭାଇ ଲୋ।
ବୋଲ।
ଯଦି ଇଏ ପାଲା କହିନି। କଣ ଭଲ କଥା କହିଲୁ ନା?
ପାଲା କହିନି।
ଡାକଟି ମଧୁର ମାଟି ସୁନ୍ଦର, ଡାକଟି ମଧୁର ହୋ।
ହରି ବୋଲ ରେ।
ପାଳ ପଛ।
ଇଆଡ଼େ କଣ ଦେଖୁଥା ରେ? ମୁଁ ରାଉନି ଡାକଟି ଇଆଡ଼େ।
ମା କହିବ, ଟୋକାଟା କୁଆଡ଼େ ଗଲା, ଟୋକାଟା କୁଆଡ଼େ ଗଲା?
ଆଜି ଯାଉନ। ଭାଇକି ପଠେଇଲ, ସାନ ବାବୁ କହିଦେବେ ସେ କାହିଁ ଡାକିଛନ୍ତି, ତାଙ୍କୁ ଡାକିଏନି।
ତମେ ପଣ୍ଡୁଆ ସେଇ ପଦଳା ସଜ ଚାଲ ଯିଆ।
ତମେ ଯାଉଛନ୍ତି କୀର୍ତ୍ତନ କରିବାକୁ, ତମକୁ ଟିକେ ନେଇଯାଉନା।
ମୁଁ ତାଙ୍କୁ ଡାକିଲେ 10 ଥର ଆମେ ଚୁଟି କଲର ନ କଲା।
ଚୁଟି ନେଇ ଚୁଟି ଗଲା।
ନାହିଁ। ସୁନ୍ଦର ଡାକଟି ମଧୁର।
ଆଜି ଚାଲିଲା ଲୋ ମା, ଇଏ ଯାଇ କେତେ ଆଡେ ମାଡ଼ିଯିବ।
ଆମେ ଏତେ ଜୋରେ ହସାହସି ହେଲୁ, ତ ଝିଅ ଉଠି ପଡ଼ିଲା, ଶୋଇଥିଲା, ତାକୁ ଆଉ ଟିକେ ଶୁଆଇ ଦେବି। ଏଇଟି ହାତ କାଲୁ, ହାତ କାଢ଼େ, ହାତ କାଲୁ, ମୁହଁରେ ହାତ କାଲୁ। କାହିଁଆ ଏଇଠି, କାହିଁଆ ଏଇଠି, କାହିଁଆ ଏଇଠି, କାହିଁଆ। ଆଉ ଏଇଠି ଖାଇବା ପାଇଁ ସମସ୍ତଙ୍କ ପାଇଁ ବଢ଼ାବଢ଼ି କରିଦେଲି। ତ ଗୁରୁବାର ପାଇଁ ସାଧା। ଗୋଟେ ପିଲା ନିଦରୁ ଆସିକିରି ଶୋଇଛି, ମାନେ ଶୋଇଥିଲା, ନିଦରୁ ଆସିକି ଉଠିଛି, ଉଠି କହୁଛି ହେ। ପଳେଇଲା। ଆମେ କେତେ ବଡ଼ ସବୁ ଉଠିକି ଆସି ବସିକି ଏଇଠି କେଯାଏ ଆମ୍ବ ପଡ଼ିଛି ପବନରେ, ସବୁ ଗୋଟେ କାଟିକି ଏଠି ଆସି ବସିଛୁ କେତେ ବଡ଼। ଆଜି ବହୁତ ଜୋରେ ପବନ ହେଉଛି, ତ ମାନେ ଚୁଟି ଫୁଟି କିଛି ଆଉ ରହୁନି।
ଦକ୍ଷିଣା ପବନ ଗୁଡ଼ା ହେଉଛି, ଏତେ ଜୋରେ ବାଡ଼ଉଛି। ଆଉ ଆମ୍ବ ତକ ସବୁ ଯାକ ଯାହା ପଡ଼ିଥିଲା ଗୋଟେ ଗୋଟେକି, ଦେଖନ୍ତୁ, ଆମ୍ବ ସବୁ ତ ଗୋଟେ ଗୋଟେକି ରଖିଛି ଏଇଠି। ପାଣି ବୋଟଲ ଆଉ ଆମ୍ବ। ଖରାବେଳେ ଶୋଇକି ଉଠିକି ଆସିକି ଏତିକି ଗୋଟେଇକିରି ବସିଛୁ। ଆଉ